ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ପୁଣି ଥରେ ଭାରତକୁ ଅସୁବିଧାରେ ପକାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥର ସେ ଏଆଇ ଏବଂ ଚାଟ୍ ଜିପିଟି ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ ଟାର୍ଗେଟ କରିଛନ୍ତି। ସେ ଏହି ପ୍ରଯୁକ୍ତି ବିଦ୍ୟା ବିକାଶ ଏବଂ ପରିଚାଳନା ପାଇଁ ଆମେରିକାର ଖର୍ଚ୍ଚ ପ୍ରତି ରାଷ୍ଟ୍ରପତି ଟ୍ରମ୍ପଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଭାରତ ଓ ଚୀନ ଭଳି ଦେଶଗୁଡ଼ିକ ଏପରି ସେବାରୁ ଲାଭ ପାଉଛନ୍ତି ବୋଲି ଦର୍ଶାଇଛନ୍ତି। ଏକ ଆମେରିକା ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା ହେବାବେଳେ ନାଭାରୋ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେ ଆମେରିକୀୟ କରଦାତାଙ୍କ ଟଙ୍କା ବିଦେଶ ବଜାର ପାଇଁ କାହିଁକି ବ୍ୟବହୃତ ହେଉଛି ବୋଲି ବୁଝିବା କଷ୍ଟକର ବୋଲି ସେ ପ୍ରଶ୍ନ କରିଛନ୍ତି। ଆମେରିକାରେ ନିର୍ମିତ, ଆମେରିକୀୟ ସମ୍ବଳ ଏବଂ ବିଦ୍ୟୁତ ଦ୍ୱାରା ପରିଚାଳିତ ଚାଟ୍ ଜିପିଟି ଭଳି ଏଆଇ ପ୍ଲାଟଫର୍ମ ଏବଂ ସେବାଗୁଡ଼ିକ ଭାରତ ଭଳି ଦେଶଗୁଡ଼ିକ ଦ୍ୱାରା କାହିଁକି ବ୍ୟବହାର କରାଯାଉଛି ଏବଂ କାହିଁକି ଆର୍ଥିକ ବୋଝ ଆମେରିକୀୟ ନାଗରିକଙ୍କ ଉପରେ ଲଦେଇ ଦିଆଯାଉଛି? ନାଭାରୋଙ୍କ ଅନୁଯାୟୀ ଚାଟ୍ ଜିପିଟି ଆମେରିକାରେ କାର୍ଯ୍ୟ କରେ, କିନ୍ତୁ ଏହାର ପ୍ରମୁଖ ଉପଭୋକ୍ତା ଭାରତ ଏବଂ ଚୀନ ଭଳି ଦେଶରେ ଅଛନ୍ତି। ଏପରି ସ୍ଥିତିରେ ସେ ଯୁକ୍ତି କରିଛନ୍ତି ଯେ ଆମେରିକା ବିଚାର କରିବା ଉଚିତ ଯେ ସେ ଟିକସ ଟଙ୍କାରେ ଏପରି ସେବାକୁ ସମର୍ଥନ ଜାରି ରଖିବା ଉଚିତ କି ନାହିଁ। ଏହା ଅନ୍ୟ ଦେଶଗୁଡ଼ିକୁ ଅଧିକ ଲାଭ ଦେଉଛି। ସେ କହିଛନ୍ତି ଯେ ଆମେରିକା ନିବେଶ ଯଦି କରେ ତାହେଲେ ସେ କ୍ଷତି ସହୁଛି ଏବଂ ଅନ୍ୟ ଦେଶଗୁଡ଼ିକ ଏହାର ଲାଭ ନେଉଛନ୍ତି। ତେବେ ଏହାର ପ୍ରଥମ ଥର ନୁହେଁ ଯେତେବେଳେ ପିଟର ନାଭାରୋ ଭାରତକୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ମଧ୍ୟ ବାଣିଜ୍ୟ ମାମଲାରେ ଭାରତ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ। Bureau report, news room.